ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଜିର ମାନେ ଟପିକ୍ ହେଉଛି କି ଆମେ ମାନେ ୟୁଟ୍ୟୁବ୍ ମାନେ ବାନର, ପ୍ରଫେସନାଲ୍ ବାନର କେମିତି ମାନେ ବନେଇ ପାରିବା ମାନେ ଅଳ୍ପ ସମୟ ଭିତରେ। ତ ମାନେ ଆମର ଫଟୋ ମାନେ କେମିତି କାଟିବା, ତାକୁ କେମିତି ଏଡ଼ିଟ୍ କରିବା, ସବୁ କହିବି ଆଗକୁ। ତ ଭିଡ଼ିଓ ସ୍କିପ୍ କରିବନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇ ଟାଇପ୍ର ମାନେ ବାନର ବନେଇବା ପାଇଁ ଆମକୁ ମାନେ ଲ୍ୟାପଟପ୍ ଦରକାର ହେବନି କି ସେ କମ୍ପ୍ୟୁଟର ଦରକାର ହେବନି। ଆମ ନିଜ ମୋବାଇଲରେ ଆମେ ବନେଇ ପାରିବା, ପ୍ରଫେସନାଲ୍ ମାନେ ବାନର ବନେଇ ପାରିବା ପୁରା HD quality. ତ ଆମର ଫାଷ୍ଟ ଦରକାର ହେବ ମାନେ ଫଟୋ। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ମାନେ ଫଟୋ ଆଗ ଚଏସ୍ କରିଦେବେ। ତ ଆପଣଙ୍କର ଫଟୋ ଯେଉଁ ମାନେ ବାନର ଯେଉଁ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତାକୁ ଆଗ ଚଏସ୍ କରିଦେବେ। ଚଏସ୍ କରିସାରିଲା ପରେ ଆପଣଙ୍କୁ ମୁଁ କହୁଛି ମାନେ କେଉଁଠିକି ଯିବେ। ତ ଆପଣଙ୍କର ଯଦି ମାନେ ରେମିନି ମାନେ ଆପ୍ସ ନାହିଁ, ତ ତାକୁ ଡାଉନଲୋଡ଼୍ କରିଦେବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ତାକୁ ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପନ୍ କରିବେ। ମାନେ କ'ଣ ପାଇଁ କହୁଛି, ଆକୁ ମାନେ ଭିଡ଼ିଓଟା ଦେଖିଲେ ଆପଣ ନିହାତି ମାନେ ଜାଣିପାରିବେ। ଓପନ୍ କରିସାରିଲା ପରେ ସେମାନେ ଅଲରେଡ଼ି ମାନେ ଓପନ୍ ହୋଇଯିବ। ତାପରେ ଆପଣଙ୍କର ଯେଉଁ ଫଟୋ ଯେଉଁଟା ନେଇଥିବେ, ଏଇଠି ସିଲେକ୍ଟ କରିଦେବେ। ତ ସିଲେକ୍ଟ କରିସାରିଲା ପରେ ଦେଖିବା ତ ମାନେ ଫଟୋ ଆସିଯିବ। ତାକୁ ମାନେ ଅବିକା ମାନେ ପୁରା ଏକ୍ସଚେଞ୍ଜ କରିଦେବେ। ତ ମାନେ ଏକ୍ସଚେଞ୍ଜ କଲା ପରେ ଆମର ମାନେ
Fancy speakers. Where from?
हजार स्टोर्स देखे होंगे।
ଆମର ମାନେ ଏକ୍ସଚେଞ୍ଜ କଲା ପରେ ମାନେ ଆମର ଯେଉଁ ଫେସ୍ରେ ଥିବ ମାନେ ପିମ୍ପଲ୍ ଥିବ, ସବୁ ଥିବ, ମାନେ କଳା କଳା ମାନେ ଡ୍ରାଗ୍ ଥିବ, ସବୁ ମାନେ ସ୍ମୁଥ୍ ହେଇଯିବ ଆଉ ମାନେ ଟିକେ ମାନେ ଗୋରା ବି ହେଇଯିବ ଫଟୋ। ତ ଟିକେ ମାନେ ଟିକେ ଆଡ଼୍ ଆସିବ, ଆଡ଼୍ ତ ଆପଣଙ୍କର ବି ଆସିବ। ତ ଟିକେ ୱେଟ୍ କରିବେ। ଆଡ଼୍ ଆସିଗଲା, ଦେଖିବା ତ ମାନେ ଏଠି କ୍ରସ୍ ଚିହ୍ନ ଆସିଲା, ତ ତାକୁ ଡିଲିଟ୍ କରିଦେ। ତ ଦେଖିପାରୁଥିବେ ଅବିକା ରେଜଲ୍ଟ ଦେଖିପାରୁଥିବେ, ଆଗରୁ ମାନେ ଫଟୋ ମାନେ କେମିତି ଦେଖାଯାଉଥିଲା, ଅବିକା କେମିତି ଦେଖାଯାଉଛି। ତ ଏବେ ଆକୁ ମାନେ ଡାଉନଲୋଡ଼୍ କରିଦେବେ।
Fancy speakers.
ତ ଦେଖିପାରୁଥିବେ ଫଟୋ ମାନେ ଡାଉନଲୋଡ଼୍ ହେଇଯାଏ। ତ ଆପଣଙ୍କର ଫଟୋ ଡାଉନଲୋଡ଼୍ ହେଇସାରିଲା ପରେ ଆମେ ଯିବା ମାନେ ଅବିକା କ୍ରୋମ୍କୁ, କ୍ରୋମ୍ ବ୍ରାଉଜରକୁ ଯିବା। ତ କ୍ରୋମ୍ ବ୍ରାଉଜରକୁ ଯାଇସାରିଲା ପରେ ଏଇଠି ଆମେ ସର୍ଚ୍ଚ କରିବା କି ମାନେ ଆଡୋବ୍ ଫଟୋସପ୍ ରିମୁଭ୍, ମାନେ ସେଇଟା ଆମେ ଫଟୋ ମାନେ ବ୍ୟାକଗ୍ରାଉଣ୍ଡ ମାନେ କାଟିବା, ପୁରା HD quality ପୁରା ମାନେ ବ୍ୟାକଗ୍ରାଉଣ୍ଡ ମାନେ କଟିବ। ତ ଏଇଠି ଆମେ ସର୍ଚ୍ଚ କରିବା ଆଡୋବ୍ ଫଟୋସପ୍ ରିମୁଭ୍ ବିଜି। ତ ଏଇଟା କ୍ଲିକ୍ ମାନେ ସର୍ଚ୍ଚ କରିସାରିଲା ପରେ ଏଇଠି ମାନେ ଦେଖିପାରୁଥିବେ ମାନେ ଆମର ଆସିଛି ଲିଙ୍କ। ତ ଏଇ ଲିଙ୍କ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଯେଉଁ ଲେଖା ହେଇଛି ଅପଲୋଡ଼ ଫଟୋ, ତାପରେ କ୍ଲିକ୍ କରିବେ। ଯେଉଁ ଫଟୋଟା ଆମେ ରିମିନରେ ପକାଇଥିଲେ, ତ ସେଇ ଫଟୋଟା ଏଇଠିକି ଆଣିବା। ଦେଖିପାରୁଥିବେ, ସେଇ ଫଟୋଟା ଯେଉଁଟା ରିମିନରେ ପକାଇଥିଲେ, ସେଇ ଫଟୋଟା ହିଁ ଆଣିବେ। ତ ଆମର ସେଇଟା ବାନରେ ଲଗାଇବାର ଅଛି, ତ ସେଇ ଫଟୋଟାକୁ ଆଣିବେ। ପୁରା HD quality ମାନେ ଏଇଠି ମାନେ ଫଟୋ କଟିବ। ଯେଉଁଟା ଆମର ମାନେ 6 MB କି 2 MB, ସେଇଟା ମାନେ ସେ 4 ମାନେ 6 MB ଯେଉଁଟା, ସେଇଟା ସେ 8 MB, 10 MB ଏମିତି କରିକି ଫଟୋ ପୁରା ଦେବ। ତ ପୁରା କ୍ଲାରିଟି ବି ଦେଇକି ସେ ପୁରା ଫଟୋ ଏଠି ମାନେ କଟିବ। ତ ଏଇଠି ଦେଖିପାରୁଥିବେ ମାନେ ପୁରା ବ୍ୟାକଗ୍ରାଉଣ୍ଡ ଆମର ପୁରା ରିମୁଭ୍ ହେଇଯାଇଛି। ତ ଏଇଠି ଲେଖା ହେଇଛି ଡାଉନଲୋଡ଼ ଟୁ ଫୋନ୍, ତ ତା ଉପରେ ମାନେ କ୍ଲିକ୍ କରିଦେବେ। ତ ଡାଉନଲୋଡ଼ ଅପସନ୍ ହେଇଯିବାରି। ତାପରେ ଦେଖିବା ତ ଡାଉନଲୋଡ଼ ହେଇଗଲା। ତାପରେ ଆମେ ଯିବା ମାନେ ଏଡ଼ିଟ୍ କରିବା ବାନର ମାନେ ଏଡ଼ିଟ୍ କରିବା ନାହିଁ, ଅଟୋ ସ୍କେଚ୍ ବୁକ୍ ଯିବା। ତ ଆପଣମାନଙ୍କର ଯଦି ଅଟୋ ସ୍କେଚ୍ ବୁକ୍ ନାହିଁ, ତ ସେଇଟା ଡାଉନଲୋଡ଼ କରିଦେବେ। ସେଇଟାର ମାନେ ଆପଣ ଯେମିତି କହିବେ ସେମିତି ମାନେ ଏଡ଼ିଟ୍ କରିପାରିବେ। ତ ଆମେ ଯିବା ଅଟୋ ସ୍କେଚ୍ ବୁକ୍। ତ ଆପଣମାନେ ବି ମାନେ ଅଟୋ ସ୍କେଚ୍ ବୁକ୍ ଡାଉନଲୋଡ଼ କଲେ ହେବ କି ସେ ପିସାର୍ଟ ଡାଉନଲୋଡ଼ କଲେ ବି ହେବ। ତ ଏଇଠି ଆସିଲା ପରେ ଆମେ ଯିବା, ଓପନ୍ କରିଦେଲେ। ତ ଏବେ ମାନେ ଦରକାର ହେବ ଆମର ମାନେ ଫ୍ରେମ୍ ଦରକାର ହେବ, ତାପରେ ଆମର ଯେଉଁ ବାନରେ ମାନେ ବ୍ୟାକଗ୍ରାଉଣ୍ଡ ଦରକାର ହେବ। ତ ବ୍ୟାକଗ୍ରାଉଣ୍ଡ ପାଇଁ ଆମେ ଯିବା ମାନେ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଇଠି ମାନେ ମାରିଦେବେ ୟୁଟ୍ୟୁବ୍ ବାନର ବ୍ୟାକଗ୍ରାଉଣ୍ଡ, ଏଇଠି ମାରିଦେବେ। ୟୁଟ୍ୟୁବ୍ ବାନର ବ୍ୟାକଗ୍ରାଉଣ୍ଡ। ତ ଏଇଠି ମାନେ ଦେଖିପାରୁଥିବେ, ଇମେଜ୍ ଉପରେ ମାନେ କ୍ଲିକ୍ କରିବେ, ଏଇଠି ମାନେ ବହୁତ ସାରା ଆସିବ ଭାରି। ତ ଆପଣ ଏଇଠାରୁ ମାନେ ଚଏସ୍ କରିକି ମାନେ ଡାଉନଲୋଡ଼୍ କରିପାରିବେ। ମାନେ ବହୁତ ସାରା ଅନଲିମିଟେଡ଼୍ ପୁରା ଅଛି। ତ ଆପଣମାନେ ବି ଏଇଠୁ ମାନେ ଡାଉନଲୋଡ଼୍ କରିପାରିବେ ପୁରା ଆରାମସେ। ତ ଦେଖିପାରୁଥିବେ ବହୁତ ସାରା ଅଛି। ତ ଏଇଠୁ ମାନେ ଆପଣମାନେ ବ୍ୟାକଗ୍ରାଉଣ୍ଡ ପୁରା ନେଇପାରିବେ ଆରାମସେ, ଦେଖିପାରୁଥିବେ। ତ ଅଲରେଡ଼ି ମୁଁ ମାନେ ଡାଉନଲୋଡ଼୍ କରିଦେଇଛି, ତ ଆପଣମାନେ ବି ଡାଉନଲୋଡ଼୍ କରିଦେବେ ଚଏସ୍ କରିକି। ତ ଏବେ ଯିବା ମାନେ ଅଟୋ ସ୍କେଚ୍ ବୁକ୍।
ଅଟୋ ସ୍କେଚ୍ ବୁକ୍ ଗଲା ପରେ ଆମେ ଏଇଠି ନେବା ମାନେ ଫ୍ରେମ୍। ତ ତାକୁ ଏଇ ଟାଇପ୍ର କରିଦେବା, ତାପରେ ଓକେ କରିଦେବା। ତାପରେ ଆମର ଏଇଠି ମାନେ ମେନ୍ ଟପିକ୍ ହେଉଛି, ଏଇଠି ମାନେ ଦେଖିପାରୁଥିବେ ଚାରି କଭର ଭିତରେ ଆମର ମାନେ ବାନର ବନେଇବାର ଅଛି। ତ ବାହାର ସାଇଡ଼୍ ମାନେ କିଛି ମାନେ ବନେଇବାର ଅଛି। ମାନେ ଆମର ୟୁଟ୍ୟୁବ୍ ବାନର ସାଇଜ୍ ଯେତେ ଅଛି, ଏଇ ଭିତରେ ଆମର ଏଇ ଚାରି ମାନେ ଚାରିକଣିଆ ଯେଉଁ ଦେଖାଯାଉଛି, ସେଇ କଭର ଭିତରେ ଆମକୁ ବନେଇବାର ଅଛି। ଏଇଠି ଆମେ ତାପରେ ନେବା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ନେବା। ତ ଆମେ ଯେଉଁଟା ଡାଉନଲୋଡ଼୍ କରିଥିବା କ୍ରୋମ୍ ବ୍ରାଉଜର୍ ବ୍ୟାକଗ୍ରାଉଣ୍ଡ, ତ ତାକୁ ଏଇଠି ନେବା। ତ ଏମିତି କରିଦେବା। ତାପରେ ଆକୁ ତଳକୁ, ଲେୟାରକୁ ତଳକୁ କରିଦେବା। ଦେଖିପାରୁଥିବେ, ଅଲରେଡ଼ି ହେଇଗଲା। ତ ତାପରେ ଆମେ ଏବେ ନେବା ଫଟୋ। ଏଇଠି ଫଟୋ ନେଇ ସାରିଲା ପରେ ଦେଖିବା ତ ଏଇଟା ମୁଁ ଯେଉଁଟା ମାନେ ରିମୁଭ୍ କରିଥିଲି ମାନେ ବ୍ୟାକଗ୍ରାଉଣ୍ଡ, ତ ଏଇଟା ଆଣିଲି ଭାରି, ତାକୁ ଏଇ ଭିତରେ ଏମିତି ଲେଖି ଦେଇଦେବି। ତାପରେ ରାଇଟ୍ କରିଦେବି। ତାପରେ ଦେଖିପାରୁଥିବେ, ଆକୁ ମାନେ ଆଉ ଟିକେ ମାନେ ଭଲ ଦେଖାଯିବା ନାଗି ଏଇଠିକି ଯିବି, ମାନେ ଇମେଜ୍ ଉପରେ କ୍ଲିକ୍ କରିବି, ତାପରେ ଗ୍ୟାଲେରୀକୁ ଯିବି। ତାପରେ ଏଇଠି ମାନେ ସନଲାଇଟ୍ ମୁଁ ନେଇଯିବି। ଭାବିନ ମୁଁ ଏଇଟା ନେଇଗଲି ସନଲାଇଟ୍। ଏଇଟା ତ ନେବିନି, ଏଇଟା ଭଲ ଲାଗୁନି ଟିକେ। ଆପଣଙ୍କୁ ଯେଉଁଟା ଚଏସ୍, ମାନେ ଯେଉଁଟା ଭଲ ଲାଗିବ, ବେଟର୍ ଲାଗିବ, ତ ସେଇଟା ନେବେ। ତ ଏଇଟା ମୁଁ ଏଇଟା ନେଇଗଲି। ତାକୁ ଏମିତି ପଛ, ତାକୁ ଏମିତି ଦେଇଦେବା ଏଇଠି। ତାପରେ ତାକୁ ପଛକୁ ଦେଇଦେବା ଏମିତି, ଲେୟାରଟା ତଳକୁ ଦେଇଦେଲେ ସେ ମାନେ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତାପରେ ମାନେ ସେଇ ଲେୟାର ଉପରେ କ୍ଲିକ୍ କରିବେ, ଏମିତି ଏମିତି କ୍ଲିକ୍ କରିବେ। ତାପରେ ନର୍ମାଲ୍ ଉପରେ କ୍ଲିକ୍ କରିବେ, ତାକୁ ସ୍କ୍ରିନ୍ କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ମାନେ ନାଁ ଲେଖିବା। ଆମର ନାଁ କେମିତି ଲେଖିବା? ତ ନାଁ ଲେଖିବା ପାଇଁ ଆମର ମାନେ ପିକ୍ସେଲ୍ ଲ୍ୟାବ୍ ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ, ତ ସେଇଠୁ ମାନେ ଡାଉନଲୋଡ଼୍ କରିଦେବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼୍ ବି କରିନା ରଖିଛି। ତ ଏଇଠି ଆପଣ ମାନେ ନାଁ ଲେଖିଦେବା ଆଗ, ତାପରେ ପ୍ଲସ୍କୁ ଯିବା। ତ ଆପଣମାନଙ୍କର ଯଦି ପିକ୍ସେଲ୍ ଲ୍ୟାବ୍ ନାହିଁ, ତ ପିକ୍ସେଲ୍ ଲ୍ୟାବ୍ ମାନେ ଡାଉନଲୋଡ଼୍ କରିଦେବେ। ତ ସେ ଉପରେ କ୍ଲିକ୍ କରିବା, ତ ନାଁ ଲେଖିଦେବା। ଦେଖିବା ତ ଏଇଟା ଓକେ ହେଇସାରିଲା ପରେ ତ ଆମର ମାନେ ଫ୍ରଣ୍ଟକୁ ଯିବା। ଏଇ ଯେଉଁ ଏ ତଳେ ଅଛି, ତ ଏ ଉପରେ ମାନେ କ୍ଲିକ୍ କରିବେ। ଏଇଠି ଦେଖିବା ତ ମାନେ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖିବା ତ ବହୁତ ସାରା ମାନେ ଷ୍ଟାଇଲିସ୍ ଷ୍ଟାଇଲିସ୍ ମାନେ ଫ୍ରଣ୍ଟ ଅଛି, ତ ସେଇଠୁ ଆପଣମାନେ ନେଇପାରିବେ। ତାପରେ ମୁଁ କ୍ଲିକ୍ କରିଦେଉଛି ଯେଉଁଟା ଏଇଟା ମୋତେ ଭଲ ଲାଗିଲା। ଭାବିନ ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ମୁଁ ସିଲେକ୍ଟ କରିଦେଉଛି। ତାପରେ ଏଇଠି ଦେଖିବା ତ ମାନେ କଲର୍ ଉପରେ ମାନେ କ୍ଲିକ୍ କରିବେ। ଏଇଠି ମାନେ ବହୁତ ସାରା କଲର୍ ଅଛି, ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ବି କଲର୍ ଏଇଠି ମାନେ ସିଲେକ୍ଟ କରିପାରିବେ। ତ ମୁଁ ୟେଲୋର ନେଇଯାଉଛି। ଦେଖିବା ତ ୟେଲୋର ମୁଁ ନେଇଗଲି। ତ ତାପରେ ଏଇଠି ମାନେ ଡାଉନଲୋଡ଼୍ ମୁଁ କରିଦେବି। ତ ଏଇଠି ମାନେ ଦେଖିବା ତ 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ, PNGଟା ଥିବ। ତାପରେ ଏଇଟା କଷ୍ଟମାଇଜ୍ ଲେଖା ହେଇଛି, ତାକୁ ଅଲ୍ଟ୍ରା କରିଦେବେ। ଅଲ୍ଟ୍ରା କରିଦେବେ, ତାପରେ ସେଭ୍ କରିଦେବେ।
मैं हूँ lightning fast, you can
save କରିସାରିଲା ପରେ ତାପରେ ଯିବା ଆମେ ପୁଣି ଅଟୋ ସ୍କେଚ୍ ବୁକ୍କୁ। ଅଟୋ ସ୍କେଚ୍ ବୁକ୍ ଗଲା ପରେ ତାପରେ ଦେଖିବା 4 ନମ୍ବର ଉପରେ ମାନେ ଅପସନ୍ ଉପରେ ମାନେ କ୍ଲିକ୍ କରି, ତାପରେ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଉପରେ ଯେଉଁଟା ଅପସନ୍ ଦେଇଛି, ତ ତାପରେ କ୍ଲିକ୍ କରିବେ। ତାପରେ ଯେଉଁ ଆମେ ଯେଉଁ ଡାଉନଲୋଡ଼୍ କରିଥିଲେ ମାନେ ପିକ୍ସେଲ୍ରେ, ଏଇଟା ତାପରେ ନାଁଟା ଏଇଠି ଆଣିବା। ଦେଖିବା ତ ମାନେ କେତେ ସୁନ୍ଦର ଲାଗୁଛି। ତାପରେ ଏଇଠି ମାନେ ଆଉ ଟିକେ ଆମେ PNG add କରିଦେବା, ଯେମିତିକି ଆଉ ଟିକେ ମାନେ ଆଟ୍ରାକ୍ଟିଭ୍ ଲାଗିବ। ତ ଏଇଠି ମାନେ 4 ନମ୍ବର ଉପରେ ଅପସନ୍ ଉପରେ ପୁଣି କ୍ଲିକ୍ କରି, ତାପରେ ଇନପୋର୍ଟ ଇମେଜ୍ ଉପରେ ମାନେ କ୍ଲିକ୍ କରି, ତାପରେ ଆଉ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେଇ ତାପରେ ଦେଖିବା ତ ଆଉ ଗୋଟେ ମାନେ ଆଟ୍ରାକ୍ଟିଭ୍ ଦେଖା ନାହିଁ, PNG ଗୋଟେ ଆଡ଼୍ କରିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ମାନେ ସୁନ୍ଦର ଲାଗୁଛି। ତ ଏଇଟା ମାନେ ନାଁଟା ଆଉ ଟିକେ ମାନେ ଆଟ୍ରାକ୍ଟିଭ୍ ଦେଖାଦେବେ, ସ୍ୟାଡ଼ୋ ଟିକେ ଦେଇଦେବା। ତ ଆକୁ ଏଇ ମାନେ CH ଯେଉଁ ନାଁଟା ଲେଖାହେଇଛି, ତାପରେ ମାନେ କ୍ଲିକ୍ କରିଦେବେ, ତାପରେ ଡୁପ୍ଲିକେଟ୍ କରିଦେବେ। ତାପରେ ଏଟାକୁ ତାପରେ କ୍ଲିକ୍ କରିକି ଆଡ଼ଜଷ୍ଟମେଣ୍ଟରେ ମାନେ କ୍ଲିକ୍ କରିଦେବେ, ତାକୁ ପୁରା ବ୍ଲାକ୍ କରିଦେବେ। ବ୍ଲାକ୍ କରିସାରିଲା ପରେ ତାପରେ 4 ନମ୍ବର ଉପରେ ଅପସନ୍ ଉପରେ କ୍ଲିକ୍ କରିବେ, ଟ୍ରାନ୍ସଫର୍ମ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇଠି ଟିକେ ଆମେ ସ୍ୟାଡ଼ୋ ଦେଇଦେବା। ଏମିତି ସ୍ୟାଡ଼ୋ ଦେଇଦେବା। ସ୍ୟାଡ଼ୋ ଦେଇସାରିଲା ପରେ ହେଇ ମାନେ ବ୍ଲାକ୍ ଯେଉଁ ନାଁଟା ଅଛି, ତାପରେ କ୍ଲିକ୍ କରିବେ। ତାପରେ ଟିକେ ଅପୋସିଟି ଟିକେ ଅଳ୍ପ କରିଦେବେ। ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି, ମାନେ ପୁରା ଅରିଜିନାଲ୍ ଟାଇପ୍ର ପୁରା ଲାଗୁଛି। ତ ଏଇ ଟାଇପ୍ର ବି ଆପଣମାନେ ବନେଇ ପାରିବେ। ତ ବନେଇ ସାରିଲା ପରେ ତାକୁ ସେଭ୍ ମାନେ ପୁରା ଆଗକୁ ପୁରା ତାପରେ କ୍ଲିକ୍ କରିଲେ ଲେୟାର୍ ଉପରେ, ତାପରେ ମର୍ଜ କରିଦେବେ, ମର୍ଜ ଟୁ ଅଲ୍ କରିଦେବେ, ତାପରେ ସେଭ୍ କରିଦେବେ। ଫାଷ୍ଟ ଅପସନ୍ ଯେଉଁ ତିନିଟା ଲାଇନ୍ ଦେଖାଯାଉଛି, ତାପରେ ମାନେ କ୍ଲିକ୍ କରିବେ, ତାପରେ ସେୟାର, ତାପରେ ଏକ୍ସପୋର୍ଟ ଫାଇଲ୍, ତାପରେ PNG, ମାନେ ସେ ପୁରା ଆମ ଗ୍ୟାଲେରୀ ପୁରା ସେଭ୍ ହେଇଯିବ। ସେଭ୍ ହେଇସାରିଲା ପରେ ଆପଣମାନଙ୍କୁ ଅବିକା କହିବି କି ଆମେ ଚ୍ୟାନେଲରେ ଲଗେଇବା କେମିତି ଆକୁ। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଗଲି। ଯାଇସାରିଲା ପରେ ତ ଏଇଠି ମାନେ ଦେଖିପାରୁଥିବେ, ଆ ଉପରେ ମୁଁ ଲଗେଇବି ଯେଉଁଟା ଆମେ ବନେଇଥିଲେ, ତ ସେଇଟା ମୁଁ ଲଗେଇବି ଏବେ ଅବିକା। ତ ଦେଖିପାରୁଥିବେ ମାନେ ସାଙ୍ଗମାନେ, ଏବେ ମାନେ ଲୋଡ଼ିଂ ଟିକେ ହେଉଛି। ଲୋଡ଼ିଂ ହେଇସାରିଲା ପରେ ମାନେ ଜଣାପଡ଼ିବ। ଦେଖିପାରୁଥିବେ, ପୁରା କନଫର୍ମ ପୁରା ଲାଗିଯାଇଛି। ତ ଏଇ ଟାଇପ୍ର ଆପଣମାନେ ପୁରା ଲଗେଇ ପାରିବେ ପୁରା ଆରାମସେ। ଏଇ ଟାଇପ୍ର ଆରାମସେ ପୁରା ପ୍ରଫେସନାଲ୍ ପୁରା ବାନର ବନେଇ ପାରିବେ। ସେମିତି ମାନେ କିଛି ପ୍ରୋବ୍ଲେମ୍ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲୁ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା।